ଏବଂ ଆଜି ସରୁଛି ଲକ୍‌ଡାଉନ୍ 3.0, ଆସିବ ଲକ୍‌ଡାଉନ୍ 4.0ର ରୂପରେଖ। କେଉଁଠି ଏବଂ କିଭଳି ଲକ୍‌ଡାଉନ୍ କରାଯିବ ସେ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ଗାଇଡଲାଇନ୍ ଘୋଷଣା କରାଯିବ। ତେବେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଥିଲେ ବି ଅର୍ଥନୀତି ତଥା ଦେଶର ବିକାଶକୁ ଦୃଷ୍ଟିରେ ରଖି ଏହି ପର୍ଯ୍ୟାୟରେ ସର୍ବାଧିକ ରିହାତି ମିଳିବାର ସମ୍ଭାବନା ଅଛି। ଲକ୍‌ଡାଉନ୍ 4.0କୁ ନେଇ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ସେପରି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଦେଇଥିବା ପ୍ରସ୍ତାବ ଉପରେ ମଧ୍ୟ ଆଲୋଚନା କରାଯାଉଛି। ଏହାଛଡ଼ା ଗତକାଲି ଗୃହ ମନ୍ତ୍ରାଳୟ ପକ୍ଷରୁ ଲକ୍‌ଡାଉନ୍ 4କୁ ନେଇକି ଗାଇଡଲାଇନ୍ ଡ୍ରାଫ୍ଟ ପ୍ରସ୍ତୁତ କରାଯାଇଛି। ପୂର୍ବ ସମସ୍ତ ପର୍ଯ୍ୟାୟରେ ସାରା ଦେଶରେ ଲକ୍‌ଡାଉନ୍ ଘୋଷଣା କରାଯାଇଥିଲା। ଏ ପର୍ଯ୍ୟାୟରେ କିନ୍ତୁ କରୋନା ପ୍ରଭାବିତ ତଥା ସର୍ବାଧିକ ଆକ୍ରାନ୍ତ ଥିବା 30 ଜିଲ୍ଲାରେ ଲକ୍‌ଡାଉନ୍ ପୂର୍ବପରି ବଳବତ୍ତର ରହିବ ବୋଲି କୁହାଯାଉଛି। ଏହା ବ୍ୟତୀତ ଦିଲ୍ଲୀରେ ମଧ୍ୟ ଲକ୍‌ଡାଉନ୍ କୋହଳ ହେବା ସମ୍ଭାବନା କ୍ଷୀଣ ବୋଲି କୁହାଯାଉଛି। ମହାରାଷ୍ଟ୍ର, ଦିଲ୍ଲୀ, ତାମିଲନାଡୁ ଏବଂ ଗୁଜୁରାଟ ପ୍ରଭୃତି ରାଜ୍ୟର 30ଟି ଜିଲ୍ଲାରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବାରୁ କଟକଣା ପୂର୍ବବତ୍ ରହିବ ବୋଲି କୁହାଯାଉଛି। ତେବେ ସାରା ଦେଶରେ କଟକଣା କୋହଳ କରାଯିବ, କିନ୍ତୁ ସଂକ୍ରମଣ ସମ୍ଭାବନାକୁ ରୋକିବା ପାଇଁ ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା ନିୟମ ଜାରି ରହିବ। ନିଗମାନନ୍ଦ ପୃଷ୍ଟି, ବରିଷ୍ଠ ସାମ୍ବାଦିକ ପ୍ରମେୟର ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀରୁ। ଏବଂ ଶ୍ରୀଯୁକ୍ତ ପୃଷ୍ଟି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରାଯିବ କରୁଛି ମୁଁ ଆପଣଙ୍କୁ। ଏବଂ ଇଏ କଥା କୁହାଯିବ, ଆଜି ତ ନିଶ୍ଚିତ ଭାବରେ ଆସିଯିବ ଲକ୍‌ଡାଉନ୍ 4ର କ'ଣ ପ୍ରକାର ରହିବ ରୂପରେଖ, ଇଏ ନେଇକି ତ ସମ୍ପୂର୍ଣ୍ଣ ଭାବରେ ଡ୍ରାଫ୍ଟ ପ୍ରସ୍ତୁତ ହେଇସାରିଛି ଏବଂ ଏବେ ସବୁ ଜନସାଧାରଣଙ୍କ ସାମ୍ନାକୁ ଆସିଯିବ। କିନ୍ତୁ ଯେଉଁଭଳିଆ କୁହାଯାଉଛି, ମହାରାଷ୍ଟ୍ର କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ତାମିଲନାଡୁ ବା ଗୁଜୁରାଟ, ଏମାନଙ୍କର ଯେଉଁଟା ପୁରା ହାଇରିସ୍କ ଜୋନ୍ରେ ଅଛନ୍ତି, 30ରୁ ଜିଲ୍ଲାରୁ ଅଧିକ ଜିଲ୍ଲାରେ ବର୍ତ୍ତମାନ ସେଠି ବହୁତ ଅଧିକ ସଂକ୍ରମଣ ବା ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି, ଏମାନେ ପୂର୍ବବତ ଲକ୍‌ଡାଉନରେ ରହିବେ ଏକଥା କୁହାଯାଉଛି। ଏବଂ ଆଉ ସାରା ଦେଶରେ ଅନ୍ୟ ଯେଉଁ ରହିଲେ ରାଜ୍ୟ ବା ତାଙ୍କର ଜିଲ୍ଲାଗୁଡ଼ିକ କୋହଳ ନୀତି କରାଯିବ। ଏ ନେଇକି କ'ଣ ଅଧିକ ସୂଚନା ଆମେ ଦେଇପାରିବା ଆମ ଦର୍ଶକଙ୍କୁ?
ଦେଖନ୍ତୁ, ଲକ୍‌ଡାଉନ୍ 3ର ଆଜି ହେଉଛି ଶେଷ ଦିନ। ଆଜି ଆପଣ ଯାହା ବର୍ତ୍ତମାନ ସୂଚନା ଦେଲେ, ବର୍ତ୍ତମାନ ଠାରୁ ସନ୍ଧ୍ୟା ଭିତରେ କୌଣସି ସମୟରେ ଲକ୍‌ଡାଉନ୍ 4 ପାଇଁ ଗାଇଡଲାଇନ ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜାରି କରାଯିବାର ସମ୍ଭାବନା ରହିଛି। ପାଖାପାଖି ଏବେ ଆମେ ଶୁଣିବାକୁ ପାଉଛୁ ପ୍ରାୟ 2ଟା 3ଟା ବେଳେ ଏଇ ଗାଇଡଲାଇନ ଜାରି କରାଯିବ ବୋଲି ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜଣାପଡୁଛି। ଆପଣ ଯୋଉ ସବୁ ସୂଚନା ଦେଲେ, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସବୁ ମେଟ୍ରୋ ସହର ମାନଙ୍କରେ ବର୍ତ୍ତମାନ ସ୍ଥିତି ବହୁତ ଖରାପ। ଆପଣ ଯାହା ବି କହିଲେ, ଦିଲ୍ଲୀ ହଉ, ବମ୍ବେ ହଉ, ଗୁଜୁରାଟ, ଅହମ୍ମଦାବାଦ ହଉ, ଏସବୁ ମେଟ୍ରୋ ସହରରେ ପାଖାପାଖି ବହୁତ ଖରାପ ରହିଛି। ସଂକ୍ରମଣ ସଂଖ୍ୟା ବହୁତ ମାତ୍ରାରେ ବଢିବାରେ ଲାଗିଛି। ତେଣୁ ନିଶ୍ଚିତ ଭାବରେ ଲକ୍‌ଡାଉନ୍ 3ରେ ଯେଭଳି ଭାବରେ ଯେତିକି କୋହଳ ଅବଲମ୍ବନ କରାଯାଇଥିଲା, ତାହାଠାରୁ ନିଶ୍ଚିତ ଭାବରେ ଅଧିକ ଏଥରକା କଟକଣା ସବୁ ଯାହା ରହିଛି ହଟେଇ ଦିଆଯିବ। ବିଜନେସ ଆକ୍ଟିଭିଟି ଆରମ୍ଭ କରାଯିବ। ବସ୍ ମଧ୍ୟ କିଛି ମାତ୍ରାରେ ଚାଲିବାର ସମ୍ଭାବନା ରହିଛି। ତେବେ ଯୋଉ ଇଣ୍ଟରସିଟି ବସ୍ ସର୍ଭିସ, ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯୋଉ ବସ୍ ଯାତ୍ରା, ତାହା ଉପରେ ପ୍ରାୟ କଟକଣା ପୂର୍ବ ଭଳି ରହିପାରେ। ସ୍କୁଲ, କଲେଜ ଏସବୁ ମଧ୍ୟ ବନ୍ଦ ରହିବ। ବର୍ତ୍ତମାନ ସେସବୁ ଖୋଲିବ ନାହିଁ। କିନ୍ତୁ ମ୍ୟାକ୍ସିମମ୍ ଆମେ ଦେଖିବାକୁ ପାଇବା ଯେ ଏଥର ଅଧିକାଂଶ ମାତ୍ରାରେ ରାଜ୍ୟମାନଙ୍କୁ କ୍ଷମତା ଦେଇ ଦିଆଯାଇପାରେ। ରାଜ୍ୟମାନେ ନିଜ ନିଜର ବାସ୍ତବିକ ସ୍ଥିତିକୁ ଦେଖି ସେମାନେ ନିଷ୍ପତ୍ତି ଗ୍ରହଣ କରିବେ। ତେଣୁ ମୋଟାମୋଟି ଭାବେ ଯେତେ କଟକଣା ରହିଥିଲା ଲକ୍‌ଡାଉନ୍ 3ରେ, ଅଧିକାଂଶ ସେଥିରୁ କଟକଣା ହଟାଇ ଦିଆଯିବ ଏବଂ ଅଧିକ ବିଜନେସ ଆକ୍ଟିଭିଟିକୁ ବହୁତ ମାତ୍ରାରେ ଆରମ୍ଭ କରାଯିବ। ମଲ୍ ପ୍ରାୟ ବନ୍ଦ ରହିପାରେ। ତେଣୁ ବଡ ବଡ ଯୋଉ ଦୋକାନ ବଜାର ରହିଛି ସେସବୁ ହୁଏତ ଖୋଲା ଯାଇପାରେ, କିନ୍ତୁ ମଲ୍ ବନ୍ଦ ରହିବ, ସ୍କୁଲ କଲେଜ ବନ୍ଦ ରହିବ। ଏସବୁ କେତେକ ନିଷ୍ପତ୍ତି ରହିସାରିଛି। ଆପଣ ଯାହା ବି କହିଲେ, ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି, ତାକୁ କେବଳ ଟିକେ ଚୂଡ଼ାନ୍ତ ରୂପରେଖ ବର୍ତ୍ତମାନ ଦିଆଯାଉଛି। ପ୍ରଧାନମନ୍ତ୍ରୀ ମୋଦି ଆଗରୁ କହିସାରିଛନ୍ତି ଯେ ଲକ୍‌ଡାଉନ୍ 4ର ଯୋଉ ରୂପରେଖ ହେବ ତା ଭିନ୍ନ ଭାବ, ସମ୍ପୂର୍ଣ୍ଣ ଭାବେ ଭିନ୍ନ ହେବ। ତେଣୁ ଦେଖିବାକୁ ପାଇବା ଆଉ ମାତ୍ର 3-4 ଘଣ୍ଟା ମଧ୍ୟରେ ଲକ୍‌ଡାଉନ୍ 4ର ଯୋଉ ଗାଇଡଲାଇନ ରହିଛି ସେସବୁ ଜାରି କରାଯାଇପାରେ। ଦେଖିବା ସେଥିରେ କଣ ପ୍ରକୃତରେ ରହିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୃଷ୍ଟି, ଯାହା କହୁଥିଲେ ଯେ ପ୍ରକୃତରେ ଆଉ 3-4 ଘଣ୍ଟାର ଅପେକ୍ଷା, ଅଧିକରୁ ଅଧିକ ସମୟ, କାରଣ ୟା ଭିତରେ ନିଶ୍ଚିତ ଭାବରେ ଡ୍ରାଫ୍ଟ ପ୍ରସ୍ତୁତ ହେଇଛି, କେବଳ ଅପେକ୍ଷା କେତେବେଳେ ଆସିବ ସମ୍ପୂର୍ଣ୍ଣ ରୂପରେଖ। କିନ୍ତୁ ଯାହା କୁହାଯାଉଛି, ଏକଥା ମଧ୍ୟ କୁହାଯାଉଛି, ସାରା ଦେଶରୁ ହୁଏତ କୋହଳ ହେଇପାରେ ଯେଉଁଠି ନା ସଂକ୍ରମିତଙ୍କ ସଂଖ୍ୟା ଅଧିକ ନାହିଁ, କିନ୍ତୁ ଯେଉଁ 30ଟି ଜିଲ୍ଲାରେ, ପ୍ରତ୍ୟେକ ରାଜ୍ୟ ଯେଉଁଠି 30ରୁ ଅଧିକ ଜିଲ୍ଲାରେ ସଂକ୍ରମଣ ବହୁତ ଅଧିକ ଅଛି, ଯେମିତି ମହାରାଷ୍ଟ୍ର କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ତାମିଲନାଡୁ କୁହନ୍ତୁ, ଗୁଜୁରାଟ ବି ଇଭେନ୍ କୁହନ୍ତୁ, ଏସବୁ ଜିଲ୍ଲାରେ କୋହଳ ନ ହେବାର ଯାହା ସୂଚନା ମିଳୁଛି, କୋହଳ କରାଯାଇ ନପାରେ।